Hello friends, welcome my new mini vlog. ତ ଆଜି ହେଉଛି ଗଣେଶ ପୂଜା। ସକାଳୁ ଉଠିକିନା ଗାଧୋଇ ପାଧେଇକି ରେଡ଼ି ହେଇକି ମୁଁ ସାରିଦେଲି ମୋ ଠାକୁର ପୂଜା। ତ ଚାଲନ୍ତୁ ଦେଖି ଆସିବା ବାହାରେ କେମିତି ପାଗ ଅଛି। ତ ସକାଳୁ ହିଁ ଆଜି ବର୍ଷା ହେଉଛି। ଆଜି ମୋର ଛୁଟି ଥିଲା, କିନ୍ତୁ ମୁଁ ଷ୍ଟୋର୍ ଯିବି, କାହିଁକିନା ଆମ ଷ୍ଟୋରରେ ହେଉଛି ଭୋଜି। ତ ମୁଁ ବାହାରିଲି ଷ୍ଟୋର୍। ଆଜି ମୁଁ ଟିଫିନ୍ ନେବିନି, ସେଥିପାଇଁ ସକାଳୁ ରୋଷେଇ ନାହିଁ। ତ ନାନୀ ହେରିକା ସେମାନେ ପଛରେ ରୋଷେଇ କରିକିନା ଖାଇବେ। ତ ମୁଁ ଏଠି ବାହାରିଗଲି ଷ୍ଟୋର୍। ଆଉ ଆପଣମାନେ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆସିକି ପହଞ୍ଚିଗଲି ଷ୍ଟୋରରେ। ଦେଖନ୍ତୁ, ଆମେ ଆସିଲା ବେଳକୁ ଅଲରେଡ଼ି ପରିବାପତ୍ର ସବୁ କଟାକଟି ଷ୍ଟାର୍ଟ ହେଇଗଲାଣି। ତ ଏଠି କାହାକୁ ବି ଚିହ୍ନି ହେଉନି, ସମସ୍ତେ ନୂଆ ଡ୍ରେସ୍ରେ ଅଛନ୍ତି। ପଛରେ ଦେଖିକି କାହାକୁ ବି ମୁଁ ଚିହ୍ନି ପାରୁନି। ସମସ୍ତଙ୍କୁ ଡାକି ଡାକିକି କହୁଛି, "ଏଇ ତମେ କିଏ, ତମେ କିଏ? ମୁଁ ଚିହ୍ନି ପାରୁନି, ଆଗେ ମୁହଁ ଦେଖାଅ।" ଦେଖନ୍ତୁ, ଏପଟେ ଆମ ଦିଦି ମୁହଁ ଦେଖିକି କେମିତି ହସୁଛନ୍ତି। ତ ଆଜି ସମସ୍ତେ ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ଆମର ହେଇଗଲା ଲଞ୍ଚ ଟାଇମ୍। ରୋଷେଇ ଯେତେବେଳକୁ ସରିଲାଣି। ଦେଖନ୍ତୁ, ଆମକୁ ୱେଟ୍ ନ କରି କେମିତି ସବୁ ଆଗେ ଖାଇସାରିଲେଣି। ତ ଏମାନେ ଖାଇ ପିଇକି ତ ବାହାରିଲେଣି, ସେମାନେ ସବୁ ଯିବେ, ତାଙ୍କର ଟାଇମ୍ ହେଇଗଲାଣି। ତ ଆମେ ଏବେ ଆସିଗଲୁ। ଦେଖନ୍ତୁ ଆମ ସୁନ୍ଦର କି ହସ। ଆଉ ଆମେ ଏଠି ବସିଗଲୁ ଖାଇବା ପାଇଁ। ଖାଇବାରେ ହେଇଛି ଭାତ, ଡାଲମା ଆଉ ଆମ୍ବୁଲ ରାଇ, କ୍ଷୀରି। ବହୁତ ହିଁ ଟେଷ୍ଟି ଥିଲା। ଆଉ ଏଠି ରହିଲି ମୁଁ।